ଢେଙ୍କାନାଳ ପୌରପାଳିକା ପକ୍ଷରୁ ଆଜାଦୀର ଅମୃତ ମହୋତ୍ସବ ସପ୍ତାହର ଶୁଭାରମ୍ଭ। ଢେଙ୍କାନାଳ ସହରରେ ଢେଙ୍କାନାଳ ପୌରପାଳିକା ପକ୍ଷରୁ ଆଜାଦୀର ଅମୃତ ମହୋତ୍ସବ ସପ୍ତାହର ଶୁଭାରମ୍ଭ ହୋଇଯାଇଛି। ଏହି ଅବସରରେ ଢେଙ୍କାନାଳ ପୌରପାଳିକାର ସ୍ୱଚ୍ଛ ସାଥୀ, କର୍ମଚାରୀ ଓ ସାମାଜିକ ଅନୁଷ୍ଠାନ ଯଥା Bajrang club, helping hand socio specific, Durga Bahini ଓ ଗୁରୁଦେବଜୀ ଫାଉଣ୍ଡେସନର ସଦସ୍ୟ ସଦସ୍ୟାମାନଙ୍କ ମିଳିତ ସହଯୋଗରେ ସ୍ୱଚ୍ଛତାକୁ ନେଇ ସହରର ବିଭିନ୍ନ ୱାର୍ଡର ସାହିରେ ଏକ ସଚେତନ ସଭା ସହ ରାଲି କରି ଘର ଘର ଯାଇ ସବୁଜ ଓ ନୀଳ ଡବା ବିଷୟରେ ବୁଝାଇବା ସହିତ ଏହିସବୁ ନିୟମ ପାଳନ କରୁଥିବା ଢେଙ୍କାନାଳବାସୀଙ୍କୁ ପୌର ନିର୍ବାହୀ ଅଧିକାରୀ ଅତନୁ ସାମନ୍ତ ଓ ପୌର ଯନ୍ତ୍ରୀ ରଶ୍ମିତା ମିଶ୍ର ଉପସ୍ଥିତ ରହି ସମ୍ବର୍ଦ୍ଧିତ କରିବା ସଙ୍ଗେ ସଙ୍ଗେ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ସଚେତନତା ଉତ୍ସବର କାର୍ଯ୍ୟକ୍ରମ ଆସନ୍ତା 3 ତାରିଖ ପର୍ଯ୍ୟନ୍ତ ଜାରି ରହିବ। ବ୍ୟୁରୋ ରିପୋର୍ଟ, ମୋ ଢେଙ୍କାନାଳ।
ଏ ଆଜାଦି କା ଯେଉଁ ଅମୃତ ମହୋତ୍ସବ ଚାଲିଛି, ସେଥିପାଇଁ ଏଇ ଉପଲକ୍ଷେ ମୁଁ ଢେଙ୍କାନାଳ ମ୍ୟୁନିସିପାଲିଟି ତରଫରୁ ସହରବାସୀ ସମସ୍ତଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି, ଶୁଭେଚ୍ଛା ଜଣାଉଛି ଏବଂ ତାଙ୍କର କୋଅପରେସନକୁ, ତାଙ୍କର ସପୋର୍ଟକୁ ଢେଙ୍କାନାଳ ମ୍ୟୁନିସିପାଲିଟି ବହୁତ ଧନ୍ୟବାଦ ଜଣାଉଛି। ଦିନ ଥିଲା ବର୍ଷେ 2 ବର୍ଷ ତଳେ ଆପଣ ଦେଖିବେ ସବୁ ଘର ଲୋକମାନେ ଅଳିଆ ବି ଠିକ୍ସେ ଦେଉନଥିଲେ ଏବଂ ଯାହା ବି ଦେଉଥିଲେ ପୁରା ମିକ୍ସড କରି ଦେଉଥିଲେ। କିନ୍ତୁ ଏବେ ସମୟ ବଦଳି ଯାଇଛି, ଯୁଗ ବଦଳି ଯାଇଛି, ଲୋକମାନେ ଆମର ସଚେତନ ହେଇଯାଇଛନ୍ତି ଏବଂ ରାଜ୍ୟ ସରକାର ହେଉ, କେନ୍ଦ୍ର ସରକାର, ସମସ୍ତଙ୍କର ପ୍ରଚେଷ୍ଟା, ସମସ୍ତଙ୍କର ଇନ୍ସପିରେସନ୍ ପାଇକରି ଢେଙ୍କାନାଳ ମ୍ୟୁନିସିପାଲିଟି ଆମେ ସମସ୍ତଙ୍କୁ ସଚେତନ ଦୀର୍ଘ 2 ବର୍ଷ ଧରି କରିଆସୁଛୁ ଏବଂ ତାର ଫଳ ଆଜି ମିଳିଛି। ଆଜି ବହୁତ ଖୁସିର କଥା, ବଡ଼ ସୌଭାଗ୍ୟର କଥା, ଆଜି ଆମେ ଢେଙ୍କାନାଳ ମ୍ୟୁନିସିପାଲିଟି ତରଫରୁ ଆଜି ଯେଉଁ ବେଷ୍ଟ ହାଉସ୍, ଯେଉଁଟା ବେଷ୍ଟ ଆପଣଙ୍କର ସ୍ୱଚ୍ଛ ଗୃହ ଅଛି, ଯେଉଁମାନେ କି ତାଙ୍କର ଓଦା ଶୁଖିଲା ଅଳିଆକୁ ଅଲଗା ଅଲଗା କରି ଦେଉଛନ୍ତି ଏବଂ ଆପଣଙ୍କର ଶନିବାର ଯେଉଁ ଦେଉଛନ୍ତି ଆପଣଙ୍କର ଇ ୱେଷ୍ଟ, ତାକୁ ବି ଠିକ୍ସେ ଦେଉଛନ୍ତି ଏବଂ ଖାଲି ନିଜେ ଦେଉନାହାନ୍ତି, ପାଖାପାଖି ଲୋକଙ୍କୁ ମଧ୍ୟ ସେ ପ୍ରେରଣା ଦେଉଛନ୍ତି ଏବଂ ଉତ୍ସାହିତ କରୁଛନ୍ତି ସେମାନେ କେମିତି ତାଙ୍କ ଭଳି ଠିକ୍ସେ ଦେବେ, ଯାହାଫଳରେ ଆଜି ଆମେ dumping yard, zero dumping yard ଆମ ଢେଙ୍କାନାଳ ମ୍ୟୁନିସିପାଲିଟି କରାଯାଇପାରିଛି। ଏବଂ ଏଇ ୱେଷ୍ଟକୁ ଆମେ ନେଇକରି ଆମେ ତାକୁ ଟ୍ରିଟମେଣ୍ଟ କରିକି ଆମେ ଜୈବିକ ଖତ ବାହାରୁଛି। ତେଣୁ ଏଇଟା ଢେଙ୍କାନାଳ ମ୍ୟୁନିସିପାଲିଟି ପାଇଁ, ସାରା ସହରବାସୀ ପାଇଁ ଏଇଟା ପରିବେଶ ଦୃଷ୍ଟିରୁ ବହୁତ ମହତ୍ତ୍ୱପୂର୍ଣ୍ଣ ଏବଂ ଏଥିରେ ସମସ୍ତଙ୍କ ସହଯୋଗ ପାଇଁ ମୁଁ ପୁଣି ଥରେ ଧନ୍ୟବାଦ ଦେଉଛି। ଏବଂ ଏଇ ଘରର ଯେଉଁମାନେ ମୁଖ୍ୟ ଅଛନ୍ତି, ମାଆମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ଢେଙ୍କାନାଳ ମ୍ୟୁନିସିପାଲିଟି ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି, ଶୁଭେଚ୍ଛା ଜଣାଉଛି ଏବଂ ତାଙ୍କର ଏ ମହନୀୟ କାର୍ଯ୍ୟ, ତାଙ୍କର ଏଇଭଳି ବାର୍ତ୍ତା ପାଖ ଲୋକଙ୍କୁ ଆହୁରି ଉତ୍ସାହିତ କରିବ ଏବଂ ନିଶ୍ଚିତ ଭାବେ ଢେଙ୍କାନାଳ ସହର ଏକ ଆଦର୍ଶ ସହର ଭାବେ ରାଜ୍ୟରେ ଏବଂ ଦେଶରେ ସ୍ଥାନ ପାଇବ। ଏଥିରେ କୌଣସି ମାନେ ସମ୍ଭାବନା ମାନେ ଟିକେ ବି ସମ୍ପୂର୍ଣ୍ଣ ରହିଛି ଏବଂ ଟିକେ ବି ପ୍ରଶ୍ନବାଚୀ ନାହିଁ। ନିଶ୍ଚିତ ଭାବରେ ଆମେ ତାକୁ ଆଗକୁ ନେବ ଏବଂ ଢେଙ୍କାନାଳ ମ୍ୟୁନିସିପାଲିଟି ଏକ ଗୌରବପୂର୍ଣ୍ଣ ଏବଂ ଏକ ଆଦର୍ଶ ସହର, ସ୍ୱଚ୍ଛ ସହର ଗଢ଼ି ତୋଳିବା ପାଇଁ ଆମର ପ୍ରଚେଷ୍ଟା ଜାରି ରହିବ। ଧନ୍ୟବାଦ।
ମୋ ନାଁ ବନ୍ଦନା ବାରିକ, ମୁଁ ଢେଙ୍କାନାଳ ମ୍ୟୁନିସିପାଲିଟି 2 ନମ୍ବର ୱାର୍ଡ଼ର ସ୍ୱଚ୍ଛ ସାଥୀ ଅଛି। ଆମେ ଆଗରୁ ଲୋକମାନଙ୍କୁ ଯେତେବେଳେ ଯାଉଥିଲୁ, ଅଳିଆ କଥା କହୁଥିଲୁ, ସେମାନେ ଆମକୁ କେତେ ପ୍ରକାର କଥା କହୁଥିଲେ, ଏମିତି ମ୍ୟୁନିସିପାଲିଟି ଏମିତି କରୁଛି, ସେମିତି କରୁଛି, କ'ଣ ଅଳିଆ ଆମେ ଏତେ ରଖିପାରିବୁନୁ, ଆ ଦେହରେ ତା ଦେହରେ ଇଏ କରିପାରିବୁନୁ। କିନ୍ତୁ ଆମେ ତାଙ୍କୁ ବାରମ୍ବାର ଆସିକି ମିଟିଂ କରିକି ତାଙ୍କୁ ବୁଝେଇବା ସତ୍ତ୍ୱେ ଅବିକା ସମସ୍ତେ ଆମ ଉପରେ ଖୁସି ଅନୁଭବ କରୁଛନ୍ତି ଏବଂ ଓଦା ଶୁଖିଲା ସବୁ ଅଲଗା ଅଲଗା କରିକି ଦେଉଛନ୍ତି ଅଳିଆ। ତାପରେ ବି ଆମର ଗୋଟେ ନୂଆ ଅଭିଯାନ ହେଲା ମ୍ୟୁନିସିପାଲିଟିର, ଶନିବାରକୁ ଇଲେକ୍ଟ୍ରିକାଲ ଜିନିଷ ଆଉ ଡିଫେକ୍ଟ ମେଡ଼ିସିନ ଜିନିଷ ଦେବା ପାଇଁ। ତାକୁ ବି ଆମେ ସବୁ ଗ୍ରୁପ୍ ହେଇକି, ଆମେ ଏକାଠି ହେଇକି ସବୁ ରାଲି କରିକି ଲୋକମାନଙ୍କୁ ବୁଝେଇଲୁ। ତାପରେ ବୁଝେଇଲା ପରେ ଲୋକ ବି ବହୁତ ବଢ଼ିଆ ଭାବରେ ଶନିବାର ଦିନ ଶୁଖିଲା ଅଳିଆ ନ ଦେଇକି ସବୁ ଇଲେକ୍ଟ୍ରିକାଲ ଜିନିଷ, ମେଡ଼ିସିନ ଜିନିଷ ସବୁ ଆମକୁ ଦେଉଛନ୍ତି, ବହୁତ ସାହାଯ୍ୟ କରୁଛନ୍ତି। ଆଉ ଆମେ ବି ତାଙ୍କ ପାଇଁ ଉପକୃତ ହେଉଛୁ। ଆଉ ଯେଉଁ ଜିନିଷ ସବୁ ପ୍ଲାଣ୍ଟରେ ଯାଇକି ଆମର ସମ୍ପୂର୍ଣ୍ଣ ଭାବେ ବଢ଼ିଆ ସେ ରଖିକି ତାକୁ ଆମେ ସାର ଇଏ କରୁଛୁ, ଏମିତି ସବୁ କାମରେ ଲଗାଉଛୁ। ଆଉ ସବୁ ଆମେ ଆମ ୱାର୍ଡ଼ ବି ଆମ ପାଇଁ ଖୁସି, ଆମେ ବି ୱାର୍ଡ଼ ପାଇଁ ଖୁସି।
ମୋ ନାଁ ହେଉଛି ରଞ୍ଜୁବାଳା ବେହେରା, ୱାର୍ଡ଼ ନମ୍ବର 4। ଆମେ ଏଇ ଯେଉଁ ଆଜାଦି କା ଅମୃତ ମହୋତ୍ସବ ପାଳନ କରୁଛୁ, 1, 2, 3, 4, 5 ଆଜି ଆମେ ପାଳନ କରୁଛୁ। ଲୋକମାନଙ୍କ ଆଗରେ ବୁଝାଉଛୁ, କହୁଛୁ। ଆଗରୁ ମଧ୍ୟ ଆମେ କହିଥିଲୁ ଓଦା ଅଲଗା, ଶୁଖିଲା ଅଲଗା ଅଲଗା ଦେବେ। ଆମର ଓଦାଟା ପ୍ଲାଣ୍ଟକୁ ଯାଇକି ଜୈବ ଖତ ତିଆରି ହେଉଛି। ଆଉ ଆମର ଯେଉଁ ଶନିବାର ଦିନ ଆମେ ବି ଲୋକଙ୍କୁ ଏଇ ମହୋତ୍ସବରେ ବୁଝାଉଛୁ, ଶନିବାର ଦିନ କ'ଣ କରିବେ ନା ଓଦା ଅଳିଆ ଦେବେ, ଶୁଖିଲା ନ ଦେଇ। ଇ ୱେଷ୍ଟ ସେଇଟା ହେଉଛି କ'ଣ ଆମର ଇଲେକ୍ଟ୍ରିକ୍ ଜିନିଷ। ଇଲେକ୍ଟ୍ରିକ୍ ଜିନିଷ ହେଉଛି ଯେଉଁଟା ଭଙ୍ଗାରୁଜା ଜିନିଷ, ଆଉ ମୋବାଇଲ ହେଉ କି ଟର୍ଚ୍ଚ ହେଉ, ଟିଭି, ଫ୍ରିଜ୍, ଏସବୁ ଜିନିଷକୁ ଆମକୁ ମ୍ୟୁନିସିପାଲିଟିକି ଦେବେ। ଆମର ମ୍ୟୁନିସିପାଲିଟିର ଗାଡ଼ି ଚାଲୁଛି, ବିଓପି ମାନେ ଗାଡ଼ି ଚଲାଉଛନ୍ତି ଆଉ ଟଲି ବି ଚାଲୁଛି। ଶନିବାର ଦିନ ତାକୁ ଦେବେ ଆମକୁ, ବାହାରେ ନ ଫିଙ୍ଗି।
ମୋ ନାଁ ଶୁଭଲକ୍ଷ୍ମୀ ସାହୁ। ପ୍ରତିଦିନ ବିଓବି ଗାଡ଼ି ସକାଳୁ ଆସୁଛି ଅଳିଆ ନେବା ପାଇଁ। ଆମେ ସବୁଦିନ ସକାଳୁ ପୃଥକ ପୃଥକ ଭାବରେ ଓଦା ଅଳିଆ, ଶୁଖିଲା ଅଳିଆ ଅଲଗା ଅଲଗା କରିକିନା ଦେଉଛୁ ଏବଂ ଏହି ଅଳିଆକୁ ନେଇ ପ୍ଲାଣ୍ଟରେ ସାର ପ୍ରସ୍ତୁତ କରାଯାଉଛି।
ମୋ ନାଁ ହେଲା ସସ୍ମିତା ସରକାର। ମୁଁ 2 ନମ୍ବର ୱାର୍ଡ଼ର ଗାଡ଼ି BOB ଗାଡ଼ି ଚଲାଉଛି। ମୁଁ ସବୁଦିନ ସକାଳ 6ଟା ବେଳକୁ ଷ୍ଟାର୍ଟିଂ କରୁଛି, ଗାଡ଼ି ନେଇକିନା ଯାଉଛି, ମାନେ ଡୋର୍ ଟୁ ଡୋର୍ ସମସ୍ତେ ମାନେ ସବୁଜ ଡବାରେ ଆଣିକିନା ଓଦା ଅଳିଆ ଆଉ ବ୍ଲୁ ଡବାରେ ଶୁଖିଲା ଅଳିଆ ହିଁ ଦେଉଛନ୍ତି। ମୋତେ ସାହାଯ୍ୟ କରୁଛନ୍ତି ଆମ ୱାର୍ଡ଼ର ସବୁ ଲୋକମାନେ।